ଗାଁ ବିକାଶର ନବୀନ ଯୁଗ। ପୁରୀ ନୟାଗଡ଼ରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପୁରୀରେ 134 କୋଟି ଟଙ୍କାରେ 4000ରୁ ଅଧିକ ପ୍ରକଳ୍ପ ଆରମ୍ଭ। ନୟାଗଡ଼ରେ 97 କୋଟି ଟଙ୍କାରେ 2924ଟି ପ୍ରକଳ୍ପ। ପୁରୀର 10ଟି ମନ୍ଦିର ଏବଂ ନୟାଗଡ଼ର 11ଟି ମନ୍ଦିରର ଉନ୍ନତିକରଣ ପାଇଁ ଅର୍ଥ ମଞ୍ଜୁର। ବଢ଼ିଲା ବିଜେପି ସାଂସଦ ବିଧାୟକ କଳି। ନିଜ ଦଳ ସାଂସଦଙ୍କୁ ସୁବାସଙ୍କ ଶର। ନୀତେଶ ଗଙ୍ଗଦେବଙ୍କୁ ଦେବଗଡ଼ ବିଧାୟକଙ୍କ ଖୋଲା ସମାଲୋଚନା। କହିଲେ ଲୋକପ୍ରିୟତା ହରାଇଛନ୍ତି ସମ୍ବଲପୁର ଏମ୍ପି, ନିର୍ବାଚନ ହାରିବେ। ବର୍ଷିଲେ ପତ୍ନୀ ଅରୁନ୍ଧତୀ ଦେବୀ। ଗଣାଇଲେ ସୁବାସଙ୍କ ଜନବିରୋଧୀ କାମ। କହିଲେ ନିର୍ବାଚନ ପାଇଁ ଦେଉଛନ୍ତି ଏଭଳି ମନ୍ତବ୍ୟ। କୋର୍ଟଙ୍କ ନିର୍ଦ୍ଦେଶକୁ ବି ବେଖାତିର, 10,000 ଟଙ୍କା ତଣ୍ଡ ଗଣିବେ ମହମ୍ମଦ ମୁକିମ। 2019 ନିର୍ବାଚନୀ ଅନିୟମିତତା ମାମଲାର ଶୁଣାଣି ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାମଲା ରୁଜୁ କରିଥିଲେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। କଟକ ବାରବାଟୀ ବିଧାୟକଙ୍କ ଓକିଲ ସମୟ ନ ଦେବାରୁ ଖପ୍ପା କୋର୍ଟ। ପୂର୍ବରୁ ବି 10,000 ଟଙ୍କା ଫାଇନ୍ ଦେଇଥିଲେ ମୁକିମ। ଇସ୍ରାଏଲର ଗାଜା ଗର୍ଜନ। ଉତ୍ତରାଞ୍ଚଳ ଛାଡ଼ିବାକୁ ଗାଜାବାସୀଙ୍କୁ ନିର୍ଦ୍ଦେଶ। ହସରେ ଉଡ଼ାଇଲା ହମାସ। ଜେରୁଜେଲମ ସହ ଆମେରିକା ପ୍ରତିପକ୍ଷଙ୍କ ଆଲୋଚନା। ବେଜିଂରେ ଇସ୍ରାଏଲୀ କୂଟନୀତିଜ୍ଞଙ୍କୁ ଛୁରାମାଡ଼। ହାଇଦ୍ରାବାଦ ଏବଂ ମୁମ୍ବାଇରେ ବିକ୍ଷୋଭ। ଦିଲ୍ଲୀରେ ହାଇ ଆଲର୍ଟ। ଭାରତ ଫେରିଲେ 9 ଓଡ଼ିଆଙ୍କ ସମେତ 212 ଭାରତୀୟ। କହିଲେ ଛାତିଥରା କାହାଣୀ। ଓଡ଼ିଶା ଷ୍ଟାର୍ଟଅପ୍ ସୁପରହିଟ୍। ବଦଳିଛି ଚିନ୍ତାଧାରା। ଚାକିରି ନୁହଁ, ସ୍କୁଲ କଲେଜ ପିଲାଙ୍କୁ ଘାରିଛି ଉଦ୍ୟୋଗୀ ହେବାର ନିଶା। ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଏବଂ ଯାତ୍ରାକୁ ଅଭୂତପୂର୍ବ ସଫଳତା। ଲକ୍ଷଠୁ ଅଧିକ ରେସ୍ପନ୍ସ ଆସିଲାଣି, 3000 ନୂଆ ଆଇଡିଆ। ସେପଟେ ଦକ୍ଷ ମାନବ ସମ୍ବଳ ପାଇଁ ପ୍ରୟାସ। ଦକ୍ଷ ଓଡ଼ିଶା, ନୂଆ ଓଡ଼ିଶା ଏବଂ ନବୀନ ଓଡ଼ିଶା ପାଇଁ ବିଜ୍ଞପ୍ତି। କେବେ ଅଫ୍ ହେବ ଏସି କୁଲର? ଫେରିଗଲାଣି ମୌସୁମୀ, ତଥାପି ଉଭାନ ଶୀତ। ଉପାନ୍ତର ଉପକୂଳ ସବୁଠି ତାତି। ଆହୁରି 5 ଦିନ ମିଳିବନି ନିସ୍ତାର। 17ରୁ 29 ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା। ଶୀତ ପଡ଼ିଲେ ବି ହେବନି ଅନୁଭବ। ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଉତ୍ତର ଏବଂ ଉପକୂଳରେ ବଦଳିପାରେ ପାଗ। କାଲି ଭାରତ ପାକ୍ ବିଶ୍ୱଯୁଦ୍ଧ। ଅହମ୍ମଦାବାଦରେ ଟକ୍କର। ଟିମ୍ ଇଣ୍ଡିଆରେ ସାମିଲ ହୋଇପାରନ୍ତି ଶୁଭମନ ଗିଲ୍। ରୋହିତ, ବିରାଟ, ରାହୁଲଙ୍କ ପ୍ରଦର୍ଶନ ଉପରେ ନଜର। ପାକିସ୍ତାନର ଜୋରଦାର କସରତ। ବାବର ଏବଂ ରିଜୱାନଙ୍କ ଭଲ ପ୍ରଦର୍ଶନ ଆଶା।